ବି ଡବଲ୍ ବହିର ଯିଏ ଲେଖିଛି କି ରାମରାଜ୍ୟ ନାହିଁ, ସେଟା ଗୋଟେ କାଳ୍ପନିକ। ମୁଁ ଗୋଟେ କଥା କହିବି, ତାର ବାପା ମା କେହି ନାହାନ୍ତି, ତା ବାପା ମା କେହି ଶିକ୍ଷା କିଛି ଦେଇନାହାନ୍ତି। ସେ ହେଉଛି ଗୋଟେ ବେଧ ଛୁଆ, ବାଷ୍ଟାର୍ଡ଼। ଏବଂ ତା ସହିତ ନିହାତି ଭାବରେ ଭାରି ଖରାପ କଥା ଲାଗିଲା ମୋତେ ଆଜି ଦେଖିକି କି ଆଦର୍ଶ ବିଦ୍ୟାଳୟରେ ଟିଭି ଟେବୁଲ୍ ବହିରେ ଲେଖା ହେଇଛି ରାମରାଜ୍ୟ ନଥିଲା, ରାମ ନଥିଲେ, ଏଇଟା ଗୋଟେ କାଳ୍ପନିକ। ନିଶ୍ଚିତ ଭାବରେ ଏଇଟା ଗୋଟେ ଖରାପ କଥା ମେସେଜ ଯାଉଛି ସେଇ ଶିକ୍ଷକମାନଙ୍କୁ ଯେଉଁମାନେ ହେତୁବାଦୀ। ଏ ହେତୁବାଦୀଙ୍କ ବିନା ଏ ଜିନିଷ କେହି ଲେଖିବେ ନାହିଁ, କିମ୍ବା ଅଲଗା କୌଣସି କୁଚକ୍ରିକାରୀ ଯେଉଁମାନେ କି ଚାହୁଁଛନ୍ତି କେମିତି ସମାଜ ଭାଙ୍ଗିଯାଉ। ଆମେ ସମସ୍ତେ ଜାଣିଛନ୍ତି ଆମର ଆଦ୍ୟ ଦେବତା ଶ୍ରୀରାମ, ନିହାତି ଭାବରେ ଆମେ ତାଙ୍କୁ ପୂଜା କରୁଛନ୍ତି। ସିଏ ନାହାନ୍ତି ବୋଲି ଯେଉଁ କହିଲେ, ସେଭଳିଆ କିଛି ଘଟଣା ଘଟିନଥିଲା ବୋଲି ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସୁଛି, ଭଦ୍ରକର ମଧ୍ୟ ବହୁତ ବହୁତ ଧନ୍ୟବାଦ ସେ ଭାଇମାନଙ୍କୁ ଯେଉଁମାନେ କଲେକ୍ଟର ଅଫିସରେ ଦାବିପତ୍ର ଜଣାଇଛନ୍ତି ତାକୁ ସେ ବୁକ୍ଟାକୁ ଚେଞ୍ଜ କରିବା ପାଇଁ। ନିହାତି ଭାବରେ ତାଙ୍କୁ ଏଇଠୁ ମୁଁ ଦିଲୀପ ସାହୁ ନିହାତି ଆପଣମାନଙ୍କ ପାଖରେ ମୁଣ୍ଡ ନଇଁକିରି ଆପଣଙ୍କୁ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ତ ନିହାତି ଭାବରେ ସମସ୍ତେ ସଜାଗ ହେବା ଦରକାର। ଏସବୁ ଜିନିଷ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ, ଏ ଜିନିଷ ଆମେ ପ୍ରତିବାଦ କଲେ ଯାଇକରି ଏସବୁ ଜିନିଷ ହଟିବ। କେବେ ବି ଆମେ ଚାହିଁବା ନାହିଁ ଇତିହାସ ଯାହା ଆମକୁ ଜଣେଇଛି, ଆମ ବାପା ମାଆ ମାନେ ଆମକୁ ଯାହା ଜଣେଇଛନ୍ତି, ତ ନିହାତି ଭାବରେ ସେଇଟା ଜାଣିବା ଦରକାର, ଶିଖିବା ଦରକାର, ଆଉ ସେଇଟା ମନେ ରଖିବା ଦରକାର। ଯେଉଁମାନେ ଲେଖିଛନ୍ତି ହୁଏତ ତାଙ୍କର ବାପା ମା କେହି ନଥିବେ, ସେ ବାଷ୍ଟାର୍ଡ଼ ଫ୍ୟାମିଲି ଘରେ ହେଇଥିବ। ଯେଉଁମାନେ ଏଇ ଜିନିଷଟାକୁ ଲେଖିଛନ୍ତି ବାଷ୍ଟାର୍ଡ଼ ଫ୍ୟାମିଲି ଘରେ ହେଇଥିବ, ନଚେତ୍ ଅନାଥ ହେଇଥିବା ଦରକାର। ସେ ମାନେ ତାଙ୍କ ବାପା ମା ତାଙ୍କୁ ସେଇ ଶିକ୍ଷା ଶିଖେଇ ନାହାନ୍ତି କି ସେଇ ଜିନିଷ ତାଙ୍କୁ ଶିଖେଇ ନାହାନ୍ତି କି ଯେ କି ଏ ଜିନିଷ ଅଛି ବୋଲି। ନଚେତ୍ ସେ ନା ରାମାୟଣ ଶୁଣିଛନ୍ତି, ନା ମହାଭାରତ ଜାଣିଛନ୍ତି, ନା କୌଣସି ଗୀତା ଗୋବିନ୍ଦ ଶିଖିଛନ୍ତି। ନିଶ୍ଚିତ ଭାବରେ ଏଇଟା ଖରାପ ମେସେଜ ଯାଉଛି। ଆଉ ଯିଏ ବି ଏ ଜିନିଷ ଲେଖିଛି, ଯେଉଁ ଶିକ୍ଷକ ଲେଖିଛି କିମ୍ବା ଯେଉଁ ଲୋକଟି ଲେଖିଛି, ତାକୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଆଇନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି କୌଣସି ଯେମିତି ନ ହେବ, ଏ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଉ। ମୁଁ ଏତିକି ଅନୁରୋଧ କରିବି ସରକାରଙ୍କ ପାଖରେ। ଜୟ ଜଗନ୍ନାଥ, ନମସ୍କାର, ଜୟ